କେତେ ବଡ଼ ସାପ ଗୋଟେ ଅଛି ଆମର ତଳ ଘରେ। ଆସୁଛି ଧୀରେ ଧୀରେ ଧୀରେ। ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଭାଇ ଭଉଣୀ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆସିଗଲା ଗୋଟେ ନୂଆ ବ୍ଲଗ୍ରେ। ଆଉ ପ୍ଲିଜ୍ ସପୋର୍ଟ କରନ୍ତୁ, ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ, ଭୁଲିବେନି। ଆଉ ପ୍ଲିଜ୍ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଚାଲନ୍ତୁ ଯିବା ଆଜିର ଏଇ ସୁନ୍ଦର ବ୍ଲଗ୍ ଆଡ଼କୁ। ଦେଖନ୍ତୁ, ଆମ ଗାଁରେ ମାନେ ସକାଳଠୁ ତ କରେଣ୍ଟ ନାହିଁ ଏକା, ପୁରା ଅନ୍ଧାର। ଆମର ଇନଭର୍ଟର ବି ସରିଯାଇଛି। ଏବେ ଖାଲି ମହମବତୀ ଜଳେ ହେଇଲା କି ଭାତ, ମହମବତୀ ଜଳେଇ ଜଳଉଛି। ଦେଖନ୍ତୁ, ପୁରା ଗାଁଟା ସାରା ପୁରା ଅନ୍ଧାର ହେଇଛି। ମହମବତୀ ଲଗାଉଛୁ, ଅନ୍ଧାର ହେଇଛି ପୁରା ଘର ଯାକ। ଦେଖନ୍ତୁ, ପୁରା ମହମବତୀରେ ମାନେ ତିତିଲି ବେଳକୁ ହେଇଥିଲା ଅନ୍ଧାର ଯେ ଏବେ ବି ଆଇବନି ଆଜି, ଆଉ ଆଇବନି କରେଣ୍ଟ। ପବନ ହଉଛି ଦାଣ୍ଡ ପଟେ, ଏଇଟା ନେବ ବୋଲେ ହେଲେ।
ଦାଣ୍ଡ ପଟେ କଣ? ଦାଣ୍ଡ ପଟେ।
ହୁଁ।
ଇନଭର୍ଟର ପାଣି ନାହିଁ କି?
ହୁଁ।
ଇନଭର୍ଟର ପାଣି ସରିଗଲା।
ଇନଭର୍ଟର ପାଣି ସରିଗଲା, ଚାର୍ଜ ସରିଗଲା ପୁରା। ଦେଖ, ଗାଁଟା ସାରା ପୁରା ଅନ୍ଧାର ହେଇଛି ଯେ। ଆମ ଲକି ଏଠି ଶୋଇଛି।
ହଉ।
ହୁଁ, କିଟା ପୁରା ଗାଁ ଯାକ ବି ଅନ୍ଧାର ପୁରା, କରେଣ୍ଟ ନାହିଁ। ଦେଖ, ଦେଖନ୍ତୁ, ପୁରା ଅନ୍ଧାର। ମାନେ 3ଟା ବେଳୁ କରେଣ୍ଟ ନାହିଁ, ପଳେଇଛି। ଆମ ଘର ପୁରା ଅନ୍ଧାର। ଇନଭର୍ଟର ସରିଗଲା ଚାର୍ଜ। କରେଣ୍ଟ ପାଇଁ କେତେ ହଇରାଣ ହବାକୁ ପଡୁଛି ନେ।
ଏତେ ବଡ଼ ଘର, ଟିକେ ଡର ଲାଗୁନି ମତେ? ଅନ୍ଧାର ହେଇଛି ସିନା।
କି ପାଇଁ ଡର?
ନାଇଁ।
ନାଇଁ, କରେଣ୍ଟ ନଥିଲେ କେତେ ହଇରାଣ ଦେଖେ।
ହଇରାଣ ହେଲା ଆଉ ସେମିତି ପାଲା ଖେଳ କୁଆଡ଼େ ଖରାପ।
କରେଣ୍ଟ ନଥାଇକି ହଇରାଣ ହେଲେ ପୁରା। ଇନଭର୍ଟର ସରିଯାଇଛି।
ଆମର କି ପବନ ବର୍ଷା ହେଲା କି?
କିଛି ନାହିଁ।
କିଛି ନା, ପାଲା ଖେଳରେ ମେନ୍।
ଦିଟା ଲେଖି ମହମବତୀ ଲଗେଇକି ପୂଜା ରୋଷେଇ କରୁଛି କରେଣ୍ଟ ନଥିବ। ଦେଖ, ଦୁଶୁଛି ନା? ହେଇଗଲା କି ଭାତ? ଏତିକି ଥାଉ, ଆଉ କରେଣ୍ଟ ଆଉ ଏଇଟା ଲିଭିଗଲେ କାମ ଦେବ।
ତୋ ମୋବାଇଲ ଗୋଟେ
କରେଣ୍ଟ ମୋର ଗୋଟେ ଆଗ ମୋବାଇଲ ଚାର୍ଜ ଅଛି ଟିକେ, ଆଉ ଚାର୍ଜ ବି ନାହିଁ। ଚାର୍ଜ ଯଦି ସରିଗଲା ମାନେ ଆଉ ଆମେ ଭିଡ଼ିଓ ବି ବନେଇବାକୁ ହବନି, ରଖିଦେବା କଥା।
ଦିନ ପରେ ବସୁଛି ନହେଲେ।
ରଖିଦେବା କଥା। ପୁରା ଗାଁଟା ପୁରା ଅନ୍ଧାର ହେଇଛି। ଦେଖନ୍ତୁ, ପୁରା ଗାଁଟା ସାରା ପୁରା ଅନ୍ଧାର।
ପବନ ହଉଛି, ଭଲ ଲାଗୁଥିଲା ଆମକୁ କହିଲେ।
ଅନ୍ଧାର ହେଇଛି, ମୋ ଡର ଲାଗିବ ବାପା।
ନାଇଁ, ବସ ବସ। କଣ ହେଲା କି?
ନାଇଁ, ଗାଡ଼ି ଯାକ ଆଉଛି।
ଅନ୍ଧାର ଚେୟାର ବି ଡର ଲାଗୁଛି, ବସ।
ସେ ପବନ ହଉଛି ତ ଗରମ ଲାଗୁଛି। କାଇଁ?
ଗଲା।
କୁଆଡ଼େ? ଏପଟ?
ଏଇଠି ଏପଟେ ଗଛ ଆଡ଼େ, ତୁଳସୀ ଗଛ ଆଡ଼େ।
କାଇଁ କାଇଁ ପଳେଇଲା? ଏ ହେ, ଡେଇଁକି ପଳେଇଲା ସେ କୁଆଡ଼େ। ଉପରକୁ ପୁରା ମେଘ ତ ଅନ୍ଧାର ଆଉ ଖାଲିରେ ଏକା ପବନ ନାହିଁ, ବର୍ଷା ନାହିଁ, କରେଣ୍ଟ ପଳେଇଛି ଆମର ବର୍ଷ। ଏ ମହମବତୀ ଲିଭିଲା, କେମିତି କରିବା? ଏ ଦିଟା ମହମବତୀ ଅଛି, ସରିଗଲେ ଅନ୍ଧାର ଥିବ। ଲକି, ଆମ ଲକି ଦେଖ, ଅନ୍ଧାର ହେଇଛି ବୋଲି କେମିତି ଅଛି ସେ। ଡର ଲାଗୁଛି କିଲୋ? ଇଠେ ହେଲେ ମହମବତୀ ଲିଭିଲା। ଆଉ କ'ଣ କରିବା? ଆଜି ଗୋଟେ ଦିନ କେତେବେଳେ ଆସିବ ମାନେ ସେତେବେଳେ।
ଲିଭିଗଲା, ପବନ ଲିଭି ଯାଉଛି।
ନାଇଁ, ମତେ ସେ ଅନ୍ଧାର ଟିକେ ଡର ଲାଗିବ।
ଖାଇଦଉଛୁ ତ, ମତେ ଆଗେ ଡର ଥିଲା, ଡର ନାହିଁ।
ସେ ଆଗର ଲୋକ ଏମିତି ରହୁଥିଲେ, ଏମିତିକା ଦୀପ ଲଗେଇକି, କିରୋସିନରେ ବୁଡ଼ିରେ ଦୀପ ଲଗେଇ।
ଆଗେ ଅନ୍ଧାର ମୋ ନିଶ୍ୱାସ ବନ୍ଦ ହେଇଗଲା ଲାଗୁଥିଲା, ଅନ୍ଧାର ଦେଖି ବର୍ଷ ଲାଗୁଛି।
ଦେହ ଭାତ କଣ ହେଇଯିବ ପୁରା। କେମିତି ଶୋଇବା ରାତିକି ବୋଲଛି ମୁଁ। ପୁରା ଅନ୍ଧାରକୁ ମୁହଁକୁ ମୁହଁ ଦେଖାଯାଉନି ଆଉ ପୁରା ଘରେ ହେଲେ।
ପୁଣି ଆସେ।
ହେବନି, ଅନ୍ଧାରକୁ ଜଣା ପଡ଼ିବନି।
ପୁରା ମୁହଁ ଦୁଶୁନି, ପୁରା ଏତେ ଅନ୍ଧାର ଆମ ଘର। ଚାର୍ଜ ଲାଇଟ୍ ବି ରଖିନୁ ଆମେ, କାହିଁକି ନା
ଖରାପ ହେଇଯାଇଛି।
ଖରାପ ହେଇ ଅଛି ନା।
ରଖିଅଛି।
ଦେଲା ପରା ବାବୁ।
ନା, ଇନଭର୍ଟର ସେଭିଂ କରିବାକୁ ଇଚ୍ଛା ହେଲେ ଏମିତି ରଖିବା ନା। ଇନଭର୍ଟର ଦେଖିଲ ନା ଏବେ ବନ୍ଦ ହେଲା।
ଆଉ ମତେ ଜଣା ଏମିତି ସରିଯିବ ଚାର୍ଜ ବୋଲିକି। କରେଣ୍ଟ ସକାଳୁ କରେଣ୍ଟ ନାହିଁ ଯେ 2ଟା 3ଟା ବେଳୁ।
ଇନଭର୍ଟର ସେଭିଂ କରିବାକୁ ଇଚ୍ଛା, ରାତିରେ ଯଦି ପଳେଇବ କାମ ଥିବ କିଚେନ ରୁମରେ ବୋଲେ।
ଦେଖନ୍ତୁ ସାଙ୍ଗମାନେ, ଅନ୍ଧାର, ଆମେ ଏବେ ରୋଷେଇ କରୁଛୁ। ଦେଖନ୍ତୁ, ପୁରା ମହମବତୀ ଲଗେଇକି। ମାନେ କରେଣ୍ଟ ନଥିଲେ କେତେ ଅସୁବିଧା ବହୁତ ଯେ ପୁରା ଘର ଯାକ ଅନ୍ଧାର ହେଇଯାଇଛି ପୁରା। ଆମ ଲକି ଅନ୍ଧାର ବଇଛି।
ଯଦି ଲେଟ୍ ହେଲା।
କରେଣ୍ଟ ନହେଲେ ନିଦ ଲାଗିବ କି ରାତି ଯାକ? ଅଭ୍ୟାସ ହେଇଯାଇଛି ଫ୍ୟାନ୍ ପରେ ଶୋଇବାର। ହଉନି ଭାତ ଆହୁରି ହେଉନି ଆଉ ସେ ଭାତ। କରେଣ୍ଟ ନାହିଁ ବୋଲି ଭାତ ହଉନି। ସାପ ତମକୁ କାଇଁ వెళ్ళిపోయిందా? పోయినా ଅଛି ବା? କାଇଁ ବା, କାଇଁ ସାପ ସଁ ସଁ କରୁଛି।
లాస్ట్ లో.
అవుతలా అవుతలా.
అవతల ఇదిగో బాత్రూమ్ అది.
ఏది ఏది? ఇటు రాలేదా ఇటు?
ఇదిగోండి, ఇవి తీసుకెళ్ళండి.
ఇటు రాలేదా?
ఎలా వెళ్ళిపోయింది?
ఎలా సైడ్.
లోపలికి వెళ్ళింది. పెద్దది అంటే ఒక
సాప పోనీ సాప పెద్దదా?
ఇది లైట్ వేసుకోవాలండి, లైట్.
ఎటు వెళ్ళిపోయిందో?
బాత్రూమ్లో ఇదిగోండి, ఇది.
ସେପଟୁ ଯିବ କି?
ତା ବାଟ ଜଣା।
କୋଉଠି ଆସିଛି?
କି ସାପଟା? ସେ ଭିତରୁ
ଡାକ ମା, ମତେ ଡର ଲାଗୁଛି।
ଆଗ ଆଗ।
ଆରେ ବାପା।
କି ସାପଟା ଏଇଟା ହେଲେ?
ఉంది.
ଭିତରୁ ପଡିଲା, କଣ କରିବ? ମୁଣ୍ଡ କାମ ଦଉନି।
ଦେଖ ହେଲା ଚକା।
ଆଉ ଡାକିବ ଆଉନୁ, ତାକୁ କେତେ ଗୋଡ଼ ଧରିଲା।
ସାର୍ ପଳେଇ ଆଉଛି ଭାଇ, ଆଡ଼େ ବାହାରକୁ ପଳେଇବ ପରା ସିଏ। ସାର୍ వెళ్ళిపోద్ది కదా, వచ్చేస్తుంది.
లోపలికి వెళ్ళిపోయిందా?
లేదు, ఇటు వస్తుంది.
అలా ఇక్కడికి వస్తుంది, అలా ఇటు వస్తుంది, ఇక్కడ దాకా ఇలా.
వచ్చేస్తుంది, అలాగ వెళ్ళిపోద్ది బయటికి. నాకే భయం వేస్తుంది. వెళ్ళిపోయింది లోనికి.
లోనికి వెళ్ళింది.
ఆ?
వెళ్ళి ఎంతసేపు ఉండదు అక్కడ, ఏముండదు, వచ్చేది.
చిన్నది ఇగో ఇగో వస్తుంది.
ఇదిగోండి, వస్తుంది వస్తుంది.
చిన్నది. ఆ లోన్ దూరిపోతే మరి రాదు.
తలిపేసింది.
తలుపేసండి.
చీపురు పట్టుకుని తలిపేసింది.
అదేం పాము?
ఈ లోపలికి వస్తే చంపి.
ఇదితోని కొట్టేస్తే అయిపోద్ది.
ఈ లోపలికి వస్తే మాత్రం అయిపోద్ది. అటు వెళ్ళిపోతే ఇప్పుడు మమ్మీ ఏటన్నా.
చూడు, మేము వెళ్ళిపోద్ది బయటికి అలా.
ఎలాగా?
అలా వెళ్ళిపోతా, మళ్ళీ లోనికి వెళ్ళి
లోపలికి వెళ్ళి విజిట్ చేసి వెళ్తుంది.
పాము అయితే భయమే. వస్తుంది వస్తుంది. ఏం పాము అని మేము ఆ సార్ ఎక్కడికి వెళ్ళిపోయారు?
అంటే ఎవరికి తీసుకోవడానికి వెళ్ళారు.
పెద్దదే వెళ్ళ, పొడుగు ఉంది కదా.
1.5, 1.5 అడుగు.
సన్నగా ఉంది కానీ పొడుగుగా ఉంది.
I think it is poisonous.
ఏం పాము తెలుసా?
కట్ల పాము, కట్ల.
కట్ల. నాకు పాము ఎట్లేదు.
నాగపాము ఎలాగా? ఎంతసేపు?
సూ సూ మన వెళ్ళిపోద్ది స్పీడ్.
ఎవరికి ఇచ్చిన ఇచ్చేది, వెళ్ళిపోద్ది, ఎంతసేపు ఉండదు.
అదే నాకు భయం వేస్తుంది. ఏం చేస్తామా? తలుపు వేసేస్తారా?
తలుపు వేసినా ఇక్కడ సందు ఉంది కదా.
వెళ్ళిపోద్ది.
అందుకని
అలాగైతే అయిపోద్ది. మెల్లగా వస్తుంది, స్పీడ్గా రాదు. ఆ సార్ ఇక్కడికి గొప్ప భయము.
ବଡ଼ ସାପ ଅଛି ଆମର ତଳ ଘରେ, ଆସୁଛି ଧୀରେ ଧୀରେ ଧୀରେ। బొర్ల మీద వేసండి, బొర్ర మీద వేసేస్తే అయిపోద్ది. వెళ్తే వెళ్తుంది లే.
అక్కడ తీసేయండి. రెండు క్లాస్ తీసి
ଆଉଛି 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 ଆଉଛି।
ଆଉଛି।
ହୁଁ, ଏଇଠି।
ବାଟେଲ ଅଛି ନା ପାଟି ନାହିଁ ପରିବାକୁ।
ଏଠି ଆଜ୍ଞା, ସେଠିକା ଅଛି ଦେଖ।
ସେ ଇଏଟା କାଢ, ସେ ହାଇଟ୍ ମେସିନଟା କାଢ।
ଇଟା?
ହଁ, କାଢ ବାଡ଼, ଆଉ କୋଉଟା ଯୋଉଟା ମିଳିଲା ସେଇଟା ହେଲା।
କେମିତି ମାରିବେ ଆଜ୍ଞା? ଭାଙ୍ଗିଯିବ ଏଇଟା।
ଭାଙ୍ଗି ଭାଙ୍ଗି।
କୋଉଟା କଣ କରିବାକୁ
ଆଉ ଛାଞ୍ଚୁଣି ସହିତ ମାର।
ఇది గొప్ప ప్రమాదం ఇది.
କି ସାପ, କି ସାପ ଆଜ୍ଞା ସେଟା?
କୋଉଠିకి ମାରିବ?
ତାଇ ସହିତ ମାରିଲେ ହବ ନାହିଁ, ଛାଞ୍ଚୁଣି ସହିତ ମାରିଲେ ହବ।
ହଁ, ଛାଞ୍ଚୁଣି।
ମାରିବା ଅଛି ପରା ବୋଲଛି ମୁଁ। ମାଲ ଡର ଲାଗୁଛି। ଭିଡ଼ିଓ କର ଏ। ମାଲ ପଳେଇଲା, ହେଇଗଲା ସାପ। ବଞ୍ଚିଛି ଏ। ନାଇଁ, ବଞ୍ଚିଛି ସେ ଟିକେ ଟିକେ।
ସେନା।
ସେନା।
ସେନା ఇదేంటి ఎలాంటి పని? చూడండి ఇంటి ముందు.
ନା ନା ନା।
దానికి గాలి రెండు, ఫోన్ రెండు, రెండు చేసిన వికెట్ దానికి.
ସାର୍ ଦେଖ, ସେ ସାର୍ ଡର ଦେଖାଉନି, ହସା ଦେଖେ।
లేకపోతే ఏంటి లేకపోతే ఎలా పడుతుంది?
ଏ ଆଜ୍ଞା, ହସା ଦେଖ।
ସେଟା ଉପରୁ ଖାଇଲେ।
ଆଉ କିସ?
ఓ బాబు, మళ్ళా ఓ బాబు.
ଆଉ ତମେ ଏକା ସାହାଯ୍ୟ ଆମକୁ, ଆଉ କିଏ ଅଛି କି? ମା, ମତେ କବାଟ ଆଣ୍ଟି ବାଜେଇ ଦୁଡ କରିବ।
ఆ ବେକ ପକେଇଲି।
ବେକର ମାଲୋ, ଆହୁରି ଆଡ଼େ କୁଆଡ଼େ କେମିତି ହେଇଛି ରେ? ନାଇଁ ଏ ଆଜ୍ଞା, ସେ ବି ଆଡ଼େ ସିଆଡ଼େ ଫିଙ୍ଗି ଦିଅ। ସେ ଭିତରେ ପୁଣି ପକା। ଗପ ପାଇଁ।